ଜଗନ୍ନାଥ, ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ପୁରା ମାର୍କେଟ ଭଳିଆ ବନ୍ଧାକୋବି କଟଲେଟ। ଆପଣ ଦେଖିପାରୁଥିବେ କଟଲେଟ ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ କ୍ରିସ୍ପି ବି ହେଇଛି। ଏଇ କଟଲେଟକୁ ଆପଣ ଖୁବ୍ କମ୍ ସମୟ ଭିତରେ ଆଉ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ ବନେଇ ପାରିବେ। ଆଜିର ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସ୍ନାକ୍ସ ରେସିପିଟିକୁ। ଏଠି ମୁଁ ବନ୍ଧାକୋବି ବା ପତ୍ରକୋବିକୁ ପତଳା ପତଳା କାଟି ଭଲ ଭାବେ ଧୋଇ ନେଇଛି। ଆକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଏବେ ଏଥିରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣ ଜାଗାରେ ଆପଣ ଅଦା ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ସେଥିରେ ଆଡ୍ କରିବା ଗୋଟେ ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ଆଡ୍ କରିବା 2 ଟେବୁଲ ସ୍ପୁନ୍ ମଇଦା ଆଉ 3 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାରର ପରିମାଣ ଟିକେ ଅଧିକା ଦେଲେ କଟଲେଟଟି କ୍ରିସ୍ପି ହେଇଥାଏ। ଏବେ ଏଥିରେ 2 ଚୁଟକି ମୁଁ ଖାଇବା ସୋଡ଼ା ୟୁଜ୍ କରୁଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇଲା ପରେ ଏଥିରେ ଆମେ ଅଳ୍ପ ରେଡ୍ ଫୁଡ୍ କଲର୍ ଆଡ୍ କରିବା। ଯେହେତୁ ଆମେ ମାର୍କେଟ ଷ୍ଟାଇଲ୍ କଟଲେଟ ପ୍ରିପେୟାର କରୁଛେ, ତେଣୁ ରେଡ୍ ଫୁଡ୍ କଲର୍ ଆଡ୍ କରୁଛେ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। କଲର୍ ଦେବା ଦ୍ୱାରା ଟିକେ ଆଟ୍ରାକ୍ଟିଭ୍ ଦେଖାଯାଏ କଟଲେଟ ଗୁଡ଼ିକ। ଯଦି ଗୋଳେଇଲା ବେଳେ ଆପଣଙ୍କୁ ଲାଗିଲା ଟିକେ ପାଣି ହେଇଯାଇଛି, ତାହେଲେ ଏ ଜାଗାରେ ଆପଣ କର୍ଣ୍ଣଫ୍ଲୋର ଆଡ୍ କରିପାରିବେ। କର୍ଣ୍ଣଫ୍ଲୋର ଆଡ୍ କରି ଭଲ ଭାବେ ମିକ୍ସ କରିନେବା। ଏବେ ଏଠି ରେଡି ହେଇଗଲା ଆମର ଏଇଟା ଛାଣିବା ପାଇଁ। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ଛାଣିଲା ବେଳେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଛାଣିବା। ଏବେ ଆମେ କଟଲେଟ ଗୁଡ଼ିକୁ ଗୋଟେ ଗୋଟେ ଆଡ୍ କରିନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଛାଣିଲେ ବନ୍ଧାକୋବିଟି ଭଲସେ ସିଝି ଯାଇଥାଏ ଭିତରଟା ଓ ଖାଇବା ପାଇଁ ମଧ୍ୟ କ୍ରିସ୍ପି ଲାଗିଥାଏ। କିଛି ସମୟ ପରେ ଆମେ ୟାକୁ ତଳ ଉପର କରିନେବା, କାରଣ ତଳ ଉପର କରିବା ଦ୍ୱାରା ସବୁ ଚାରିଆଡ଼େ ସମାନ ଭାବରେ ସିଝିଥାଏ ଆଉ ଭିତରଟା ବହୁତ ନରମ ଲାଗେ, ଉପରଟା କ୍ରିସ୍ପି ଲାଗେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା ଦ୍ୱାରା କିଛି ସମୟ ପରେ ଆପଣ ଦେଖିବେ ଏଇଟା ବ୍ରାଉନ୍ କଲର୍ ଆଉ କ୍ରିସ୍ପି ଦେଖାଯିବ। ବାସ୍, ସେଇ ଟାଇମ୍ରେ ମୁଁ ଏଠି ଟିକେ ଫ୍ଲେଭର ପାଇଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଡ଼୍ କରିବି। ୟାକୁ ଆଡ଼୍ କଲା ପରେ କିଛି ସେକେଣ୍ଡ ମାତ୍ର ଫ୍ରାଏ କରିବା, ତାପରେ ୟାକୁ ଭଲ ଭାବରେ ଛାଣି ନେବା। ଏଇ ସେମ୍ ପ୍ରୋସେସରେ ଆମେ ଆଉ ଅଲଗା କଟଲେଟ ଗୁଡ଼ିକୁ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ ପୁରା ମାର୍କେଟ ଷ୍ଟାଇଲରେ ଆମେ ବନ୍ଧାକୋବି କଟଲେଟଟି ପ୍ରିପେୟାର କରିଦେଇଛେ। ପୁରା ହାଇଜେନିକ୍ ବି। ଆକୁ ଘରେ ତିଆରି କରିକି ଖାଇଲେ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ବି ବହୁତ ଖୁସି ହେବେ ଆଉ ବହୁତ ଏନ୍ଜୟ ବି କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you for watching. Take care. Bye bye.